ବୁଢ଼ା ମା ବାପାଙ୍କର ପ୍ରକୃତ ସାହାରା ଗୋଟେ ବୋହୂ ନା ପୁଅ? ଖରାଦିନ ଛୁଟି ସମୟରେ 15 ଦିନ ପାଇଁ ଗଣେଶ ତା ସ୍ତ୍ରୀକୁ ବାପ ଘରକୁ ଯିବା ପାଇଁ କହିଲା। ଆଉ ସେ ନିଜେ ନିଜ ସ୍ତ୍ରୀ ଆଉ ପିଲାଙ୍କୁ ସାଙ୍ଗରେ ନେଇ ଷ୍ଟେସନ ଛାଡ଼ିବାକୁ ଗଲା। ଯିବା ବାଟରେ ସ୍ତ୍ରୀ ଜ୍ୟୋତି ଗଣେଶକୁ କହୁଥାଏ, ବାପା ମାଆଙ୍କୁ ଠିକ୍ ସମୟରେ ଖାଇବାକୁ ଦେବ, ତା ସହ ମେଡ଼ିସିନ ବି ସମୟ ସମୟରେ ଦେବ। ଆରେ ହଁ, ମୁଁ ସବୁ ଠିକ୍ଠାକ୍ କରିବି। ତୁମେ 15 ଦିନ କାହିଁକି, ପୁରା ମାସେ ଘରେ ରହିକି ଆସ। ଆମେ ଏଠି ବାପ ମା ଆଉ ପୁଅ ପୁରା ମଜାରେ ରହିବୁ। କିଛି ଚିନ୍ତା ନ କରି ତୁମେ ଆରାମରେ ଯାଅ। ଯେତେ ହେଲେ ବି ମୁଁ ତାଙ୍କ ପୁଅ, ମୁଁ ତାଙ୍କ ସେବା କରିବିନି ତ ଆଉ କିଏ କରିବ? ଗଣେଶର କଥା ଶୁଣି ଜ୍ୟୋତି ଟିକିଏ ହସିଦେଲା ଆଉ ଟ୍ରେନରେ ଯାଇ ସମସ୍ତେ ବସିଗଲେ। କିଛି ସମୟ ପରେ ଟ୍ରେନ୍ ଛାଡ଼ିଦେଲା। ଗଣେଶ ସେମାନଙ୍କୁ ଛାଡ଼ି ଘରକୁ ଫେରିଲା ବେଳକୁ ମାତ୍ର ସକାଳ 8:30 ହେଇଥିଲା। ସେ ବାଟରୁ କିଛି ବରା ଆଉ ସିଙ୍ଗଡ଼ା ନେଇ ଆସିଲା, କାରଣ ମାଆକୁ ଜଳଖିଆ ବନେଇବାକୁ ପଡ଼ିବନି। ଯେତେବେଳେ ସେସବୁ ଧରି ଗଣେଶ ଘରେ ପହଞ୍ଚିଲା, ମା କହିଲେ, ତତେ କ'ଣ ଜଣା ନାହିଁ, ଆମେ ଦୁଇ ଜଣ ତେଲ ଭାଜି ବିଗତ 8 ମାସ ହେଲା ଖାଇବା ବନ୍ଦ କରିଦେଇଛୁ। ସେମିତିରେ ବି ତତେ ବା କେମିତି ଏସବୁ କଥା ମାଲୁମ ହେବ? ତୁ କୋଉଠୁ ଯେ ଘରେ ରହୁଛୁ? ଏସବୁ କହିସାରି ବୁଢ଼ା ମା ବାପା ଦୁଇ ଜଣ କ୍ଷୀର ଗରମ କରି ପାଉଁରୁଟି ଖାଇଲେ। ଜଳଖିଆ ଖାଇବା ପରେ ଗଣେଶ ମେଡ଼ିସିନ ଡବା ଆଣି ସେମାନଙ୍କ ସାମ୍ନାରେ ରଖିଦେଲା ଆଉ ମେଡ଼ିସିନ ଖାଇବା ପାଇଁ କହିଲା। ସେଇଠୁ ବୁଢ଼ୀ ମାଆଟି କହିଲା, ଆମକୁ କ'ଣ ଜଣାଅଛି କେଉଁ ମେଡ଼ିସିନ କେତେବେଳେ ଖିଆଯାଏ? ଆମକୁ ତ ବୋହୂ ସବୁବେଳେ ମେଡ଼ିସିନ ଦିଏ। ଗଣେଶ ଏକଥା ଶୁଣି ଜ୍ୟୋତିକୁ ଫୋନ୍ କରି ମେଡ଼ିସିନ କଥା ପଚାରିଲା ଆଉ ମେଡ଼ିସିନ ଖାଇବାକୁ ଦେଲା। ଆଜି ଥରେ ନୁହଁ, ଜ୍ୟୋତି ଗଲା ପରଠାରୁ ଗଣେଶ ଜ୍ୟୋତିକୁ କାହିଁ ଯେ କେତେଥର ଫୋନ୍ କରି ସବୁ କଥା ପଚାରୁଥିଲା, ତାର କିଛି ହିସାବ ନାହିଁ। କେଉଁ ଜିନିଷ କେଉଁଠି ରହିଛି, କେତେବେଳେ କେଉଁ ମେଡ଼ିସିନ ଦେବାକୁ ପଡ଼ିବ, ଦିନରେ ଦୁଇଥର ବୋହୂ ଆଉ ପିଲାମାନଙ୍କ ସହ ମା ବାପାଙ୍କୁ କଥା କରେଇବା। ସତ କହିବାକୁ ଗଲେ ମା ବାପା ଆଦୌ ଖୁସି ନଥିଲେ। ମୋତେ ତ ଲାଗୁଥିଲା ଯେମିତି ବୁଢ଼ା ବୟସରେ ତାଙ୍କ ବାଡ଼ି କିଏ ତାଙ୍କ ହାତରୁ ଛଡ଼େଇ ନେଇଯାଇଛି, ସେମିତି ସେମାନେ ଦୁଃଖୀ ଥିଲେ। କଥା କଥାରେ ସେମାନେ ଚିଡ଼ି ଯାଉଥିଲେ। ଗଣେଶ ସେମାନଙ୍କର ଏମିତି ପରିସ୍ଥିତି ଦେଖି ନିଜର ଅହଙ୍କାର କରି କହିଥିବା କଥା ସବୁ କୁଆଡ଼େ ପାଣି ଫୋଟକା ପରି ମିଳେଇଗଲା। ଗୋଟେ ସପ୍ତାହ ପରେ ଜ୍ୟୋତିକୁ ଫୋନ୍ କରି ଘରକୁ ପଳେଇ ଆସିବାକୁ କହିଲା। ଆଉ ଯେତେବେଳେ ଜ୍ୟୋତି ଆଉ ପିଲାମାନେ ଘରେ ଆସି ପହଞ୍ଚିଗଲେ, ସେମାନଙ୍କୁ ଦେଖି ବୁଢ଼ା ବାପା ମାଆଙ୍କ ଓଠରେ ହସର ଲହରୀ ଖେଳିଗଲା। ସତେକି ଯେମିତି ପଡ଼ିଆ ପଡ଼ିଥିବା ବିଲରେ ବର୍ଷା ହେଲା ପରେ ଚାରାମାନଙ୍କର ଖୁସି ପରି ସେମାନଙ୍କର ଖୁସି ଥିଲା। ଗଣେଶକୁ ଏଇ 7 ଦିନରେ ଗୋଟେ କଥା ଠିକ୍ ବୁଝିପାରୁଥିଲା, ବୁଢ଼ା ସମୟରେ ମା ବାପାଙ୍କର ଅସଲି ସାହାରା ଗୋଟେ ପୁଅ ନୁହଁ, ଗୋଟେ ଭଲ ବୋହୂ ହେଇଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।